ଅଯୋଧ୍ୟା ରାମ ମନ୍ଦିରକୁ ନେଇ ସାରା ଦେଶରେ ଲୋକଙ୍କ ପ୍ରବଳ ଉତ୍ସାହ। ଏପରିକି ଏହି ଦିନ ହିଁ ପ୍ରସବ ପାଇଁ ଆଶାୟୀ ରହିଛନ୍ତି ଅନେକ ଗର୍ଭବତୀ। ଏନେଇ ଡାକ୍ତରଙ୍କୁ କରାଯାଉଛି ଅନୁରୋଧ। ସେପଟେ ଆଗ୍ରହ ଉତ୍ସାହ ସାଙ୍ଗକୁ ଅନେକ ବିବାଦ ମଧ୍ୟ ଲାଗି ରହିଛି। କିନ୍ତୁ ସବୁ ବିବାଦକୁ ଅନ୍ତ କରିବା ଲକ୍ଷ୍ୟରେ ବଡ଼ ଷ୍ଟ୍ରାଟେଜି ବନାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର। କଥା ହେଲା, ଅଯୋଧ୍ୟାରୁ କାଶୀ ଯାଏ ରାମଜ୍ୟୋତି ଆଣୁଛନ୍ତି ଦୁଇ ମୁସଲମାନ ମହିଳା। ଏବେ ଆଲୋଚନା ହେଉଛି କି ଚମକାଇ ଦେଲେ ମୋଦି, ମାଷ୍ଟର ଷ୍ଟ୍ରୋକ୍‌ରେ ବିରୋଧୀଙ୍କ ଅକଲ ଗୁଡ଼ମ। ବାରାଣାସୀର ଦୁଇ ଜଣ ମୁସଲମାନ ମହିଳା ନାଜରିନ୍ ଅନସାରୀ ଓ ନଜମା ପରଭିନ୍ ଅଯୋଧ୍ୟାରୁ ରାମଜ୍ୟୋତି ନେଇ ମୁସଲମାନ ବହୁଳ ଅଞ୍ଚଳ ପରିକ୍ରମା ସହ କାଶୀ ବାରାଣାସୀ ପହଞ୍ଚିବେ। ଏହାଦ୍ୱାରା ଭଗବାନ ରାମ, ସେମାନଙ୍କ ପୂର୍ବପୁରୁଷ ଏବଂ ପ୍ରତ୍ୟେକ ଭାରତୀୟଙ୍କ ଡିଏନ୍ଏ ସମାନ ବୋଲି ସେମାନେ ବାର୍ତ୍ତା ଦେଉଛନ୍ତି। ମହନ୍ତ ଶମ୍ଭୁ ଦେବାଚାର୍ଯ୍ୟ ଅଯୋଧ୍ୟାରେ ସେମାନଙ୍କୁ ରାମଜ୍ୟୋତି ହସ୍ତାନ୍ତର କରିବା ପରେ ରବିବାର ସେମାନେ ନିଜ ଲକ୍ଷ୍ୟରେ ବାହାରି ସାରିଛନ୍ତି। ଅଯୋଧ୍ୟାର ମାଟି ଏବଂ ସରଜୁର ପବିତ୍ର ଜଳକୁ ମଧ୍ୟ କାଶୀ ଅଣାଯାଉଛି। ଏଠାରେ କହି ରଖୁଛୁ ଯେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିବା ନାଜରିନ୍ ହନୁମାନ ଚାଲିସା ଏବଂ ରାମଚରିତ ମାନସକୁ ଉର୍ଦ୍ଦୁରେ ଅନୁବାଦ କରିଛନ୍ତି। ଏକତା ଓ ଶାନ୍ତି ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ପାତାଳପୁରୀ ମଠର ମହନ୍ତ ବାଲକ ଦାସ ତାଙ୍କର ଗୁରୁ। ସେ ସାମାଜିକ କାର୍ଯ୍ୟରେ ନିୟୋଜିତ ଏବଂ ଦକ୍ଷିଣପନ୍ଥୀ ସଂଗଠନ ରାମଭକ୍ତିରେ ଯୋଗଦେଇ ରାମଭକ୍ତିର ପ୍ରସାରରେ 17 ବର୍ଷ ହେଲା ଲାଗିପଡ଼ିଛନ୍ତି। ନଜମା କହିଛନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହୋଇଥିବାରୁ ଆମେ ଖୁସି। ରାମ ହେଉଛନ୍ତି ଆମର ପୂର୍ବପୁରୁଷ। ଜଣେ ବ୍ୟକ୍ତି ନିଜର ଧର୍ମ ପରିବର୍ତ୍ତନ କରିପାରେ, କିନ୍ତୁ ପୂର୍ବଜ ନୁହେଁ। ମକ୍କା ଯେମିତି ମୁସଲମାନଙ୍କ ପାଇଁ, ଅଯୋଧ୍ୟା ହିନ୍ଦୁ ଏବଂ ଭାରତୀୟ ସଂସ୍କୃତିରେ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଏକ ପବିତ୍ର ସ୍ଥାନ ବୋଲି ନଜମା କହିଛନ୍ତି। ନଜମା ବିଏଚ୍ୟୁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ସମ୍ପର୍କରେ ପିଏଚ୍ଡି କରିଛନ୍ତି। ବାରାଣସୀ ସ୍ଥିତ ହିନ୍ଦୁ ମୁସଲିମ ଡାୟଲଗ ସେଣ୍ଟର ଜରିଆରେ ସେ ସାରା ଦେଶରେ ମୁସଲମାନ ଓ ହିନ୍ଦୁଙ୍କ ସହ ଯୋଗାଯୋଗ କରୁଛନ୍ତି। ଖାଲି ସେତିକି ନୁହେଁ, ନାଜରିନ୍ ଓ ନଜମା ତିନି ତଲାକ ବିରୋଧରେ ମଧ୍ୟ ଲଢ଼େଇ ଚଳାଇଛନ୍ତି। ସେମାନଙ୍କ ପଛରେ ବହୁ ମୁସଲମାନ ମହିଳାଙ୍କ ସମର୍ଥନ ରହିଛି। 2006 ମସିହାରେ ଯେତେବେଳେ ଆତଙ୍କବାଦୀମାନେ ସଙ୍କଟ ମୋଚନ ମନ୍ଦିରରେ ବୋମାମାଡ଼ କରିଥିଲେ ଏବଂ ସମଗ୍ର ଦେଶ ଘୃଣାର ନିଆଁରେ ଜଳୁଥିଲା, ସେତେବେଳେ ମୁସଲିମ ମହିଳା ଫାଉଣ୍ଡେସନର ସଭାପତି ନାଜରିନ୍ ଏବଂ ବିଶାଳ ଭାରତ ପ୍ରତିଷ୍ଠାନର ନଜମା 70 ଜଣ ମୁସଲମାନ ମହିଳାଙ୍କ ସହ ମନ୍ଦିରକୁ ଯାଇଥିଲେ। ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ଫେରାଇ ଆଣିବା ପାଇଁ ହନୁମାନ ଚାଲିସା ପାଠ କରିଥିଲେ। ସେବେଠାରୁ ସେମାନେ ରାମନବମୀ ଓ ଦୀପାବଳିରେ ଶହ ଶହ ମୁସଲମାନ ମହିଳାଙ୍କ ସହ ଶ୍ରୀରାମ ଆରତୀ କରିଆସୁଛନ୍ତି। Bureau report, mobile news 24x7।